4, 5, 6, 7, 8, 9, 10, 11, 12.
ମାହୋଲଟା ପୁରା ଗରମ ଅଛେ ଇହାଦେ।
Oh my God!
ଏଇ ଦାଦା, ଷଷ୍ଠ ଟଙ୍କା, ଷଷ୍ଠ ଟଙ୍କା ଶସ୍ତା ଦିନ ଦେଇଦିଅ।
ବିଜାଢୋଲ ମନ୍ଦିର ତା କନଷ୍ଟ୍ରକ୍ସନ କାମ ଚାଲିଛେ, ତାର ରତ୍ନ ମୁଦ ଯେନ୍ଟା ମାରି ସାରିଲେନ, ତ ସେ ଟପ୍ ରୁ ବିଜାଢୋଲର ତା ଭିଉଟା ଦେଖବାର ଲାଗି ଚେଷ୍ଟା କରବା। ଭାଇମାନେ ବି ଆମ ପହଞ୍ଚେଇ କେନ୍ତା ଯେବେ ବି ବିଜାଢୋଲ ଆସିବେ ମାନେ ମନ୍ଦିର କେ ଦେଖବାର ଲାଗି ନାଇଁ ଭୁଲବେ। ଇନୁ ଆମେ ଚେଷ୍ଟା କରମା ଟପ୍ କେ ଯିବା ଲାଗି। ଗାଇସ୍, ଚାଲ ଦେଖମା କେନ୍ତା ଲାଗୁଛି ଭିଡ଼ିଓ। ଆପଣଙ୍କୁ ଫୁଲ ଭିଡ଼ିଓ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖବାର ଲାଗି ଚେଷ୍ଟା କରିବୁ। ଗାଇସ୍, ଚାଲ ମା କେନ୍ତା ଲାଗୁଛି ମନ୍ଦିର ଭିଉଟା। ପୁରା ଏନ୍ତା ବାଉନ୍ସରେ ଯିବାକେ ପଡବା। ଇନୁ ଗଲା ପରେ ଆପଣମାନେ ଦେଖିପାରୁଥିବେ ପୁରା ଭିଉ। ବାକି ଟିକେ ଭୟ ଲାଗୁଛେ, ଗୋଡ଼ ଗୁଡ଼ା ଏନ୍ତା ଛିଙ୍ଗଲି ନେଇଯିବା ବୋଲିକିରା। ମାଇ ଗଡ୍, ଉପରେ ଆହୁରି ଅଛନ୍, ଧୀରେ ଧୀରେ ଯିବାକୁ ପଡବା। ବାବୁ, ତମକେ ଡର ନାଇଁ ଲାଗବାର? ଏନ୍ତା ଉପରେ ଆସିକି ବସି ଦଉଛ?
ଲାଗୁଛେ।
ଆଉ କେନ୍ତା ଆସିଛ ଫେର ସିନେ?
ଡର ଲାଗୁଛେ।
आप लोकल हो क्या? छत्तीसगढ़ से? ଫାର୍ଷ୍ଟ ଟାଇମ୍ ଏତିକି ଉପରକୁ ଆଇବାକୁ ପଡ଼ିଲା। ତ ଗାଇଜ, ଆପଣମାନଙ୍କୁ ଦେଖାବା ଲାଗି ମନ୍ଦିରର ତାର ମୁଦ ଯେନ୍ କି ଉପରକେ ଯିବାକୁ ପଡ଼ିଲା। ଆପଣ ସାର୍ ମାନେ ବି ଦୁଇ ଜଣ ଅଛନ୍, ମୁଇଁ ଜଷ୍ଟ ପଚରାବା ଲାଗି ଚାହିଁବି। ସାର୍, ଏଇ ବିଜାଢୋଲରେ ଏନ୍ତା ଗୋଟେ ମନ୍ଦିର ବନା ହେଇଛେ, ଭବ୍ୟ ମନ୍ଦିର କହିଲେ ବି ଅତ୍ୟୁକ୍ତି ନାଇଁ ହୁଏ। ତ ଆପଣ ଯେନ୍ ଦେଖିଲେ ଏନ୍ତା ଛୋଟ ଗୋଟେ ଗାଁରେ ମାନେ ଗୋଟେ ପ୍ରସିଦ୍ଧ ମନ୍ଦିର ହେଇଛେ, କେନ୍ତା ଲାଗୁଛେ ଟିକେ କହିବେ ଟିକେ?
ଗାଁ ଛୋଟ ହେଲେ ବି ବହୁତ ପୁରା ବହୁତ ବଢିଆ ଲାଗୁଛି ଉପରେ।
ବହୁତ ଭଲ ଲାଗୁଛି ତାହେଲେ।
ହଁ, ବହୁତ ବହୁତ ବଢିଆ ଲାଗୁଛି।
ତ ସାର୍ ପୁରା ଭକ୍ତିରେ ଲୀନ ହେଇଯାଇଛନ୍, ତାମାନେ ସେ କହିପାରବାର ନାହିଁ, ସେ ଚେଷ୍ଟା କରୁଛନ୍। ଯାହା ବି ହଉ, ଏତିକି ଭକ୍ତି ହିସାବରେ ଏତିକି ଉପରକୁ ଗଲେ ଡର ଲାଗୁଥିଲେ ବି ଚେଷ୍ଟା କଲେ, ଯାହା ବି ହଉ ଏଇ ଗୁମୁଦ ଉପରକେ ଆସିଲେ ତାପରେ ମନସ୍କାମନା ପୂରଣ ହେସି ବୋଲିକିରି ସମସ୍ତେ ଆସିଛନ୍। ତ ଆମେ ବି ଚେଷ୍ଟା କଲୁ ଆସିବାର ଲାଗି। ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେ ଟିଚର ଅଛନ୍।
No, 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 no.
ଡର ଲାଗୁଛେ? ଚାଲ, ଚାଲ, ଉପରେ ଉପରେ ଚାଲ, କିଛି ନାହିଁ।
ପଡ଼ି ପୁରା ଗଲେ।
କିଛି ନାଇଁ ହୁଏ, ଥରେ ତ ପଡ଼ବ। ମନ୍ଦିର ଗଢ଼ା ହେଇସାରିଲା, ଟପ୍ ପାଖେ ଆସି ନାଇଁ ପାରୁ। ବାକି ଏବେ ଯେନ୍ ରତ୍ନ ମୁଦ ମାରବାଟା ଚାଲିଛେ, ସେଥିଲାଗି ବୋଲିକିରି ଆମେ ପଳେଇ ଆସିଲୁ। ଭାଇମାନେ ବି ପଳେଇ ଆସିଲେ। କେନ୍ତା ଲାଗୁଛେ ଉପରକୁ ଆସିକିରି?
ଭଲ ଲାଗୁଛେ, ବହୁତ ଭଲ ଲାଗୁଛେ, ଡର ଡର ଟିକେ ଲାଗୁଛେ।
ତ କିଛି କଥା ନାହିଁ, ହେଲେ ବି ନିଜ ଡରଟାକେ ଛାତି ଭିତରେ ରଖିକରି ଏତିକି ଉପରକେ ଆଇଲେ ସେଟା ବଡ଼ କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗ୍ରାଉଣ୍ଡ ଆଡୁ ବୁଲିକିରି ପଳେଇ ଆସମା, ତାପରେ ଝୁଟି ପ୍ରତିଯୋଗିତା ଦେଖବାର ଚେଷ୍ଟା କର୍ମା। ଭକ୍ତିର ମାହୋଲଟା ରହୁଛେ, ତାର ଭିତରେ ଗୋଟେ ଗେମ୍କୁ ଗୋଟେ ପ୍ରାୟୋରିଟି ଦେବା ଲାଗି ସେମାନେ ଚାହୁଁଛନ୍। ତ ଦା ଆମର କହିବା ଲାଗି ଚାହୁଁଛନ୍। କିଏ ତ ଜିତବା କିଏ ହାରବା ସେଟା ବଡ଼ କଥା ନାଇଁ ସେ। ତ ଖେଲବା ଲାଗି ତାଙ୍କର ଜୋଶଟା କେନ୍ତା ରହିବା ସେଟା ଦେଖବା ଲାଗି ଆମେ ଆସିଥିଲୁ। ତ ଜୋଶ କେନ୍ତା ଅଛି?
ତାଙ୍କର ପାର୍ଟି ପୁରା ଫୁଲ ଜୋଶ ଅଛି, କେବେ ପ୍ରାକ୍ଟିସ ନି କରି, ଲେକିନ ପୁରା ହାତେ ମ୍ୟାଚ କେ ହାତେ ଜିତି ଯିବେ, ହେତି ଜୋଶ ଅଛି।
ऐसे तो नहीं होता है।
ତ ଏନ୍ତା ଜୋଶ ରହିବାର କଥା। ମୀନା ବଜାରର ତାର ୱେଟା ଆମେ ଯାଉଥିଲୁ, ତ ବାଟେ ଗୋଟେ ଦେଖିଲୁ ଆଇସ୍କ୍ରିମ ବାଲା ଭେଟଲୁ। ଏନ୍ତା ଥଣ୍ଡା ଥିବି ଆପଣମାନେ ଆଇସ୍କ୍ରିମ ଖାଇବା ଲାଗି ଚେଷ୍ଟା କରୁଛନ୍। ତ ଏଇ ଭକ୍ତି ମାହୋଲ କେନ୍ତା ଲାଗୁଛି ଆପଣମାନଙ୍କୁ ଥଣ୍ଡାରେ ଆଇସ୍କ୍ରିମ ଖାଇବା ଲାଗି?
आज माहौल ठीक है, लक्ष्मी पूजा माहौल में थोड़ा ये खाएंगे और क्या करेंगे, और तो कुछ नहीं मिलता है पिज्जा टोल में, एक तो अच्छा दुकान मिलता है।
ठीक है। ଆଜ୍ଞା ଯେନ୍ଟା କହିଲେ ଏନ୍ତା ଭକ୍ତି ମାହୋଲକେ ଆସିଲା ପରେ ମୀନା ବଜାର ଥି ବୁଲିଲା ପରେ ଯଦି କିଛି ନହେଲେ ବି ଗୋଟେ ଆଇସ୍କ୍ରିମ ତ କମ ସେ କମ ଖାଇଦେବାଟା ଠିକ ହେ। ଆଜ୍ଞା ଟିକେ କହିବେ କେନ୍ତା ମାହୋଲଟା କେନ୍ତା ଅଛି?
ମାହୋଲଟା ପୁରା ଗରମ ଅଛେ ଇହାଦେ। ମାହୋଲଟା ପୁରା ଗରମ ଅଛେ ଇହାଦେ।
ହଁ।
ମାହୋଲଟା ପୁରା ଗରମ ଅଛି ଇହାଦେ। ହଁ।
ପୁରା ଟେଡି ଇନୁ ଆଣିଛନ୍ ଭାଇ ଆମର। କେନୁ ଆଣିଛନ୍ ଏଟା ସାମାନ ମାନେ?
ସାମାନ ମାନେ ରାୟପୁର।
ରାୟପୁର।
କଲିକତା, କଲିକତା।
अरे कहना क्या चाहते हो?
ଗୋଟେ କେତେ ଟଙ୍କା ନେବ?
100 ଅଛେ, 150 ଅଛେ, 200 ଅଛେ।
ତ ଆମେ ଗୋଟେ ନେବା ଲାଗି ଚାହୁଁଛୁ ଫ୍ରିରେ, କେନ୍ତା ହେବା?
ନି ହୋ, ଫ୍ରିରେ ନି ହୋ।
ଦେଖ, ପୁରା ଟେଡି ନେବା ଲାଗି ଭାଇମାନେ ଅଛନ୍, ଏମାନଙ୍କୁ ଭାଇମାନଙ୍କୁ ଗୋଟେ ଟେଡି ଦେଇଦିଅ, ସେମାନେ ନେବା ଲାଗି ଚାହୁଁଛନ୍। କେତେ ଟଙ୍କା ନେବ?
ଏଇଟା 6 ଟଙ୍କା, 6 ଟଙ୍କା, ଶସ୍ତା ଦେଇଦିଅ।
ଭାଇ, କେତେ ଟଙ୍କା ପଡବା ଟାଟୁ ବନାଲେ?
माने अक्षर में 20 रुपया है, उसके बाद में 200, 300, 400।
अच्छा, हमको सिखा रिया है।
ମତେ ତ ଟାଟୁ ବନେଇବାର ନାଇଁ ନ।
नहीं, झूठ बोल रहा है।
ବାକି ମୁଇଁ ଗୋଟେ ଟାଟୁ ବନେଇଛି, ଏଟା ମେଟାବା ଲାଗି ଚାହିଁବି ବୋଲେ କେତେ ଟଙ୍କା ପଡବା, କେନ୍ତା କଲେ ମେଟବା?
माने उसके लिए आपको रायपुर जाना पड़ेगा, वहाँ मिल जाएगा।
ଦାଦା ଯେନ୍ତା କହିଲେ, ପୁରା ଟାଟୁ ବନାବା ଲାଗି ବି ଚାହୁଁଥିବ ବୋଲେ ଆପଣ ଇନୁ ଶସ୍ତାରେ ପୁରା ମିଳିଯିବା, କିନ୍ତୁ ଯଦି ଟାଟୁ ଯଦି ମିଟାବା ଲାଗି ଚାହିଁବ ବୋଲେ ରାୟପୁର ଯିବା ଲାଗି ପଡବା। କେଡ଼େ ବଡ଼ କଥା କହିଲେ ଦାଦା, ତ ବହୁତ ବହୁତ ଧନ୍ୟବାଦ। आपका नाम क्या है?
मेरा नाम हेमराज गोंड, ग्राम बुर्रा, थाना खरोरा, जिला रायपुर, छत्तीसगढ़।
ଓ ମାଇ ଗଡ୍, ବହୁତ ବହୁତ ଧନ୍ୟବାଦ ଦାଦା। ଝୁଟିର ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାନ, ତାମାନେ ଆର ମାନେ ବି ଅଛନ୍, ପୁରା କମ୍ପିଟିସନ ଚାଲିଛେ। ତ ସେଇଟା ଆମର ଲଙ୍ଗେଲି କାର୍ଯ୍ୟକ୍ରମରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଯାଇଛନ୍ ଆଜ୍ଞା।
ଝୁଟିରେ ଫିନିସିଂ ବି ଥିବାର କଥା, ବେଶୀ ବଡ଼ ବେଶୀ ଛୋଟ ଏଥିରେ ଆମେ ଦେଖ ଫିନିସିଂ ଦେଖମୁ, ଝୁଟିରେ କ୍ଲିୟର ଦିଶୁଥିବାର କଥା। ଆଉ 10 ମିନିଟ୍ ତୁମକୁ ଟାଇମ୍ ଦିଆହେବା, 10 ମିନିଟ୍ ଭିତରେ କମ୍ପ୍ଲିଟ୍ କରବାର ଅଛି।
ଏବେ ଝୁଟିର କାର୍ଯ୍ୟକ୍ରମ ଚାଲିଛେ। ମା ମାନଙ୍କ ଲାଗି ଗୋଟେ ଅପରଚ୍ୟୁନିଟି ଦିଆହେଇଛେ, ଗୋଟେ ସ୍କୋପ ଦିଆହେଇଛେ, ତାମାନେ ସେ ବିଜାଟ ହଲରେ ଲକ୍ଷ୍ମୀ ପୂଜା କମିଟି ତରଫରୁ ଏନ୍ତା ଗୋଟେ ଆୟୋଜନ କରାହେଇଛେ। ତ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ। ତ ଆଜ୍ଞା କାଣା କହିବେ, ଟିକେ ଏଇ ବିଷୟରେ ଟିକେ କହୁନ୍।
କିଛି କହି ନି ପାରେ, କିଛି କହି ନି ପାରେ।
गजब बेइज्जती है।
ତ ଆଜ୍ଞାକେ ଚେଷ୍ଟା କରୁଥିଲୁ କହିବା ଲାଗି, ତ ଆଜ୍ଞା କହିବା ଲାଗି ଏବେ ଧ୍ୟାନ ଅଛନ୍ ସେମାନେ ଜଜ୍ରେ ଯେହେତୁ ଅଛନ୍, ତ ଜଜ୍କେ ବି ସମ୍ମାନ ଦେବାର କଥା। ବହୁତ ବହୁତ ଧନ୍ୟବାଦ। କେନ୍ତା ଲାଗୁଛି ପିଲାମାନେ?
ଭଲ ଲାଗୁଛେ।
ଭଲ ଲାଗୁଛି ତ? ତ ଆପଣମାନେ ଏଇଟା ଦେଖୁଥିଲେ, ସେମାନେ ଗୋଟେ ଏନ୍ତା କଲଚରାଲ ପ୍ରୋଗ୍ରାମ ସାଙ୍ଗେ ସାଙ୍ଗେ ଏନ୍ତା ଗୋଟେ ଆୟୋଜନ କମ୍ପିଟିସନ ବି କରିଛନ୍। ଏନ୍ତା ହେବା କଥା ସବୁ ଗାଁ ମାନକେ। ଇନୁ ବହୁତ ପ୍ରକାର ଭକତ ମାନେ ବି କହିବା, ଆମେ ତ ଗୋଟେ ଭକ୍ତି ମାହୋଲ ଅଛେ, ଗୋଟେ ଭକତ ତ କେନ୍ତା ଲାଗୁଛେ ଏଇଟା? କେନ୍ତା ଆମ ଯୁବପିଢ଼ିକୁ କାଣା ପ୍ରେରଣା ଦେବା ବୋଲି ଆପଣ ଭାବୁଛନ୍?
ଆମର ଯୁବପିଢ଼ି ତ ଆଦେ ସବୁ ଭଗବାନ ଉପରେ ବିଶ୍ୱାସ ପଲେଇ ଯାଉଛେ, କିନ୍ତୁ ସବୁ ପିଲାକେ ମୁଇଁ ଇହାଦେ କହମି, ଭଗବାନ ନୁ ବଡ଼ କିଛି ନାଇନ। ଭଗବାନ ନୁ ବଡ଼ କିଛି ନାଇଁ, ତାର ନୁ ଆମେ ଜନମ, ତାର ନୁ ଆମେ ମରଣ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଇ ଅକ୍ଷର 32ଟା ଯେ ଗାନା ଥି ଫିଟିଂ କରବ, ଫିଟିଂ ହେଇଯାଏ।
ଆପଣ ଯେନ୍ଟା ଦେଖିଲେ, ଭଗବାନଙ୍କର ନାଁ ଛାଡ଼ିଦେଲେ ଆଉ କିଛି ନାଇଁନ। ଏନ୍ତା ବି ମାହୋଲ ଚାଲି ରହୁ। ଆମେ ଚେଷ୍ଟା କରବା ଯେତ୍କି ବି ଭକ୍ତି ମାହୋଲ ରହିବା, ଭକ୍ତି ମାହୋଲ ରହିଲା ପରେ ଏନ୍ତା ଗୋଟେ ଗୋଟେ ଆୟୋଜନ ହେବା କଥା, ଏନ୍ତା ଗୋଟେ ଗୋଟେ ଟୁର୍ଣ୍ଣାମେଣ୍ଟ ହେବା କଥା, ସମସ୍ତେ ଗୋଟେ ଗୋଟେ ଜୋଶ ହେବା କଥା। ତ କେତିକି ଜୋଶ ରହୁଛି ଆପଣମାନେ ଯେ ଦେଖୁନ୍, ଆମର ସମସ୍ତେ ଅଛନ୍ତି।
କେତେ କେତେ
ଜୟ! Oh my God!
ନାଲଗୋ ଆଇ ତ ଆରୁ ଏ
ଧନ୍ୟବାଦ। ତ ଦାଦା ଯେନ୍ଟା କହିଲେ, ସମସ୍ତେ ପୁରା ବହୁତ ଖୁସି ଅଛନ୍। ଭିଡ଼ିଓ ଚ୍ୟାନେଲକୁ ବସା ସପୋର୍ଟ କରୁନ୍, ଆମ ଭିଡ଼ିଓ ଲାଇକ୍ କରୁନ୍। ବହୁତ ଧନ୍ୟବାଦ।